Hello friends, Priya Tailoring Training Centre YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ medium neck, deep neck, boat neck, high ନେକ୍ର କାଖ ଆଉ କାନ୍ଧ କେତେ ନେବା ଜାଣିବା। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି medium neck, deep neck, boat neck ଆଉ ହାଇ ନେକ୍ର ଚିତ୍ର କରୁଛି। ଆମେ ଏବେ ଜାଣିବା କାନ୍ଧ ଆଉ କାଖ କେତେ ନେବା ଦରକାର। ମୁଁ ପ୍ରଥମେ ଏଇଟା ମିଡ଼ିୟମ୍ ନେକ୍ର ଡ୍ରଇଂ କରୁଛି। ଦେଖନ୍ତୁ, ଏଇଟା ହେଉଛି ମିଡ଼ିୟମ୍ ନେକ୍। ପ୍ରଥମେ ଆମେ ଜାଣିବା ମିଡ଼ିୟମ୍ ନେକ୍ କାହାକୁ କୁହାଯାଏ। ମିଡ଼ିୟମ୍ ନେକ୍ର ଡାଉନ୍ ଆମେ 6 inch, 6½ inch, 7 inch, 7½ inch ଆଉ 8 ଇଞ୍ଚ, ଏତିକି ଆମେ ମିଡ଼ିୟମ୍ ନେକ୍ରେ ନେଇପାରିବା। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର କାନ୍ଧ, ଏଇଟା ହେଉଛି କାଖ, ଏଇଟା ହେଉଛି ଲମ୍ବା ଆଉ ଏଇଟା ହେଉଛି ଆମର ଛାତି। ତ ଆମେ କାନ୍ଧ କେତେ ନେବା ନା ମିଡ଼ିୟମ୍ ନେକ୍ରେ ଆମେ ଏଇ କାନ୍ଧଟି 6 ଇଞ୍ଚ ନେବା। ତ ଆମେ ଏଇ ନେକ୍ର ଡାଉନଟା କେତେ ଇଞ୍ଚରେ କରିବା ନା 2½ ଇଞ୍ଚରେ ନେକ୍ର ଡାଉନଟି କରିବା। ଏଇଟା ହେଉଛି ଆମର ଟୁ ହାଫ୍। ଆମେ ଟୁ ହାଫ୍ ଭିତରେ ନେକ୍ର ଡାଉନ୍ କରିବା। ନେକ୍ର ଡାଉନ୍ ହେଲା 7 ଇଞ୍ଚ। ଏଇଟା ହେଉଛି ଆମର ନେକ୍ର ଡାଉନ୍। ଏବେ ଆମେ କାଖ କେତେ ନେବା ନା କାଖ ମଧ୍ୟ ଆମେ 6 ଇଞ୍ଚ ନେବା। ମିଡ଼ିୟମ୍ ନେକ୍ର କାଖ କାନ୍ଧ କେତେ ନେଲେ ଜାଣିଲେ। ଚାଲନ୍ତୁ ଏବେ ଡିପ୍ ନେକ୍ର କାଖ ଆଉ କାନ୍ଧ କେତେ ନେବା ଜାଣିବା। ଏଇଟା ହେଉଛି କାନ୍ଧ। ତ ଡିପ୍ ନେକ୍ ଆମର କେତେ ଯିବ? ଡିପ୍ ନେକ୍ରେ ଆମର କେତେ ଇଞ୍ଚ ଆସିବ ନା 9, 9½, 10, 10½ ଆଉ 11। ଏତିକି ହେଉଛି ଆମର ଡିପ୍ ନେକ୍। ତ ଆମେ ଏଇ ଡିପ୍ ନେବାକୁ ହେଲେ ଆମେ କେତେ ଇଞ୍ଚରେ ନେବାକୁ ପଡ଼ିବ ନା ଏଇଟା ମଧ୍ୟ ଆମର ଟୁ ହାଫ୍ରେ ଆମେ ଏଇ ଡିପ୍ ନେକ୍ଟି କରିବା। ତ ଟୁ ହାଫ୍ରେ ଆମର ଡିପ୍ ନେକ୍ ଆସିବ। ତାର ଆମେ ରାଉଣ୍ଡ ଟିକେ କରିବା। ଏ ଡିପ୍ ହେଉଛି ଆମର 10 ଇଞ୍ଚ। ଏ ଡିପ୍ ନେକ୍ର କାଖ ଆମେ କେତେ ନେବା ନା 6 ଇଞ୍ଚ। ଦେଖନ୍ତୁ ସାଙ୍ଗମାନେ, ଏଇଟା ମୁଁ ବୋଟ ନେକ୍ର ଚିତ୍ର କରୁଛି। ବୋଟ ନେକରେ ଆମେ ଏଇ କାନ୍ଧ ନେବା 7 ଇଞ୍ଚ ଆଉ କାଖ ନେବା 7½ ଇଞ୍ଚ। ଦେଖନ୍ତୁ ସାଙ୍ଗମାନେ, ଆମେ ଏଇ ବୋଟ ନେକ୍ର ଡାଉନଟି ଆମେ 4 ଇଞ୍ଚରେ ଡାଉନଟି କରିବା। ଏ ଡାଉନଟି କରିବାକୁ ହେଲେ ଆମେ 4 ଇଞ୍ଚରେ ଚିହ୍ନ ଦେବା, 4 ଇଞ୍ଚର ଚିହ୍ନ ଦେବା। ତାପରେ ଆମେ ତଳକୁ ମଧ୍ୟ ଆମେ 4 ଇଞ୍ଚରେ ଡାଉନ୍ କରିବା। ଏଇଟା ହେଉଛି ଆମର ବୋଟ ନେକ। ଏବେ ଚାଲନ୍ତୁ ହାଇ ନେକ୍ ବିଷୟରେ ଜାଣିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର କାଖ, ଏଇଟା ହେଉଛି ଆମର କାନ୍ଧ। ହାଇ ନେକ୍ରେ ଆମେ କାନ୍ଧ ନେବା 7½ ଇଞ୍ଚ। ତ ଆମେ ଏଇ ଯେଉଁ ହାଇ ନେକ୍ ଯେଉଁ ଆମେ ସିଲେଇ କରିବା, ସେଇଟା ଆମେ ଟୁ ହାଫ୍ରେ ଚିହ୍ନ ଦେବା। ତାପରେ ଆମେ ତଳକୁ ହାଫ୍ ଇଞ୍ଚରେ ରାଉଣ୍ଡ ସେପ୍ କରିବା। ଏଇଟା ହେଉଛି ଆମର ହାଫ୍ ଇଞ୍ଚ। ଏଇଭଳି ଭାବରେ ଆମର ହାଇ ନେକ୍ଟି ହେବ। ହାଇ ନେକ୍ର କାଖ ଆମେ 7 କିମ୍ବା 7½ ନେଇପାରିବା। ଏଇଟା ହେଉଛି ଆମର ହାଇ ନେକ୍। ଏଇଟା ହେଉଛି ଆମର ବ୍ଲାଉଜର ମାପ। ଚାଲନ୍ତୁ ଏବେ ଆମେ ଚୁଡ଼ିଦାର ଟପ୍ର ମାପ ଜାଣିବା।
ମାନେ ଏଇଟା ହେଉଛି ଆମର ଚୁଡ଼ିଦାର ଟପ୍। ଚୁଡ଼ିଦାର ଟପ୍ରେ ମଧ୍ୟ ଆମର ମିଡ଼ିୟମ୍ ନେକ୍ରେ କାନ୍ଧ ଆମର 6 ହାଫ୍ ଆସିବ ଆଉ କାଖ 7 ଇଞ୍ଚ ଆସିବ। ତ ଆମେ ଏ ନେକ୍ର ଡିପ୍ଟା କେତେ ଇଞ୍ଚରେ କରିବା ନା 3 ଇଞ୍ଚରେ କରିବା। ସେଇଭଳି ଆମର ଡିପ୍ ନେକ୍ରେ ଆମେ ଆମର ଏଇଟା ହେଉଛି ଆମର କାନ୍ଧ ସେମ୍ ଆସିବ ଆଉ କାଖ ଆମର 6 ହାଫ୍ ଆସିବ। ଆଉ ଆମର ଏଇ ଯେଉଁ ଡିପ୍ଟା ଆମର 2 ହାଫ୍ ଆସିବ। ଏଇଟା ହେଉଛି ଆମର ଡିପ୍ ନେକ୍ ପାଇଁ, ଚୁଡ଼ିଦାର ଡିପ୍ ନେକ୍ ପାଇଁ କାନ୍ଧ 6 ହାଫ୍ ଆଉ ଆମେ ଡାଉନଟି କରିବାକୁ ହେଲେ 2 ହାଫ୍ରେ ଡାଉନ୍ କରିବା ଆଉ କାଖ ଆମର 6 ହାଫ୍ ଆସିବ। ଏଇଟା ହେଉଛି ଆମର ଚୁଡ଼ିଦାରର ବୋଟ ନେକ। ଦେଖନ୍ତୁ, ଚୁଡ଼ିଦାରର ବୋଟ ନେକ ପାଇଁ ଆମର କାନ୍ଧ ଆମର ହେବ 7 ହାଫ୍ ଆଉ କାଖ ହେବ 7 ହାଫ୍। ଆଉ ନେକ୍ର ଡାଉନ୍ କରିବାକୁ ହେଲେ ଆମେ 4 ହାଫ୍ରେ ଚିହ୍ନ ଦେବା। 4 ହାଫ୍ରେ ଚିହ୍ନ ଦେଇକି ତଳକୁ ଆମେ 4 କିମ୍ବା 4 ହାଫ୍ରେ ଡାଉନ୍ କରିପାରିବା। ଏଇଟା ହେଉଛି ଆମର ବୋଟ ନେକ। ତାପରେ ଆସିଲା ଆମର ହାଇ ନେକ୍। ଏଇଟା ହେଉଛି ଆମର ହାଇ ନେକ୍। ହାଇ ନେକ୍ ପାଇଁ ଆମେ କାନ୍ଧ ନେବା 7 ହାଫ୍ ଆଉ କାଖ ନେବା 7 ହାଫ୍। ତାର ନେକ୍ର ଡାଉନ୍ ପାଇଁ ଆମେ 3 3 ନେବା। ଚୁଡ଼ିଦାର ଟପ୍ର କାନ୍ଧ ଆମର ଆସିଲା 7 ହାଫ୍, କାଖ ମଧ୍ୟ ଆସିଲା 7 ହାଫ୍। ଆଉ ନେକ୍ର ଡାଉନ୍ କରିବାକୁ ହେଲେ ଆମେ 3 ଇଞ୍ଚରେ ଚିହ୍ନ ଦେଇକି ଆମେ ଡାଉନ୍ କରିବା। ଏ ଡାଉନ୍ଟି ହେଉଛି ଆମର ହାଫ୍ ଇଞ୍ଚ। ଏଇଟା ହେଉଛି ଆମର ହାଇ ନେକ୍ର ଟପ୍। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।